ଶିଳ୍ପ ସମ୍ରାଟଙ୍କ ନିଧନକୁ ପୁରିଲା ମାସେ। ରତନ ଟାଟାଙ୍କୁ ମନେ ପକାଇ ଭାବବିହ୍ୱଳ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟାଟାଙ୍କୁ ଅମୂଲ୍ୟ ସମ୍ପଦ, ଅବିଶ୍ୱସନୀୟ ବ୍ୟକ୍ତିତ୍ୱ ଏବଂ ଚିରସ୍ମରଣୀୟ କହିଦେଲେ ଶ୍ରଦ୍ଧାଞ୍ଜଳି। ଏ ଅବସରରେ ମୋଦି ରତନ ଟାଟାଙ୍କ ଉଦ୍ଦେଶ୍ୟରେ ପିଏମ୍ ମୋଦି ଏକ ସମ୍ପାଦକୀୟ ମଧ୍ୟ ଲେଖିଥିବା ଦେଖିବାକୁ ମିଳିଛି। ଯୁବପିଢ଼ି ପାଇଁ ଶ୍ରୀ ରତନ ଟାଟା ଏକ ପ୍ରେରଣା ଥିଲେ। ସ୍ୱପ୍ନକୁ ସାକାର କରିବା ସମ୍ଭବ ଏବଂ କରୁଣା ଏବଂ ବିନମ୍ରତାର ସହିତ ସଫଳତା ହାସଲ କରାଯାଇପାରିବ, ଏହା ସେ ଶିଖାଇଥିଲେ। ଅନ୍ୟମାନଙ୍କ ପାଇଁ ସେ ଭାରତୀୟ ଉଦ୍ୟୋଗ ଜଗତର ଶ୍ରେଷ୍ଠ ପରମ୍ପରାକୁ ପ୍ରତିନିଧିତ୍ୱ କରୁଥିଲେ। ସଚ୍ଚୋଟତା, ଉତ୍କର୍ଷ ଏବଂ ସେବା ମୂଲ୍ୟବୋଧ ପ୍ରତି ତାଙ୍କର ଦୃଢ଼ ପ୍ରତିବଦ୍ଧତା ପାଇଁ ସେ ପରିଚିତ। ତାଙ୍କ ନେତୃତ୍ୱରେ ଟାଟା ଗ୍ରୁପ୍ ନୂଆ ଉଚ୍ଚତା ଛୁଇଁଥିଲା ଏବଂ ସାରା ବିଶ୍ୱରେ ସମ୍ମାନ, ସଚ୍ଚୋଟତା ଏବଂ ବିଶ୍ୱସନୀୟତାର ପ୍ରତୀକ ପାଲଟିଥିଲା ବୋଲି ମୋଦି ନିଜର ସମ୍ପାଦକୀୟରେ ଉଲ୍ଲେଖ କରିଛନ୍ତି। ଶିଳ୍ପ ସମ୍ରାଟଙ୍କ ନିଧନକୁ ପୁରିଲା ମାସେ। ରତନ ଟାଟାଙ୍କୁ ମନେ ପକାଇ ଭାବବିହ୍ୱଳ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟାଟାଙ୍କୁ ଅମୂଲ୍ୟ ସମ୍ପଦ, ଅବିଶ୍ୱସନୀୟ ବ୍ୟକ୍ତିତ୍ୱ ଏବଂ ଚିରସ୍ମରଣୀୟ କହିଦେଲେ ଶ୍ରଦ୍ଧାଞ୍ଜଳି। ଏ ଅବସରରେ ମୋଦି ରତନ ଟାଟାଙ୍କ ଉଦ୍ଦେଶ୍ୟରେ ପିଏମ୍ ମୋଦି ଏକ ସମ୍ପାଦକୀୟ ମଧ୍ୟ ଲେଖିଥିବା ଦେଖିବାକୁ ମିଳିଛି। ଯୁବପିଢ଼ି ପାଇଁ ଶ୍ରୀ ରତନ ଟାଟା ଏକ ପ୍ରେରଣା ଥିଲେ। ସ୍ୱପ୍ନକୁ ସାକାର କରିବା ସମ୍ଭବ ଏବଂ କରୁଣା ଏବଂ ବିନମ୍ରତାର ସହିତ ସଫଳତା ହାସଲ କରାଯାଇପାରିବ, ଏହା ସେ ଶିଖାଇଥିଲେ। ଅନ୍ୟମାନଙ୍କ ପାଇଁ ସେ ଭାରତୀୟ ଉଦ୍ୟୋଗ ଜଗତର ଶ୍ରେଷ୍ଠ ପରମ୍ପରାକୁ ପ୍ରତିନିଧିତ୍ୱ କରୁଥିଲେ। ସଚ୍ଚୋଟତା, ଉତ୍କର୍ଷ ଏବଂ ସେବା ମୂଲ୍ୟବୋଧ ପ୍ରତି ତାଙ୍କର ଦୃଢ଼ ପ୍ରତିବଦ୍ଧତା ପାଇଁ ସେ ପରିଚିତ। ତାଙ୍କ ନେତୃତ୍ୱରେ ଟାଟା ଗ୍ରୁପ୍ ନୂଆ ଉଚ୍ଚତା ଛୁଇଁଥିଲା ଏବଂ ସାରା ବିଶ୍ୱରେ ସମ୍ମାନ, ସଚ୍ଚୋଟତା ଏବଂ ବିଶ୍ୱସନୀୟତାର ପ୍ରତୀକ ପାଲଟିଥିଲା ବୋଲି ମୋଦି ନିଜର ସମ୍ପାଦକୀୟରେ ଉଲ୍ଲେଖ କରିଛନ୍ତି।